ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଲକାନଗିରିରେ କଂଗ୍ରେସ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଛି। ବହୁ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେବା ପରେ ମଧ୍ୟ କଂଗ୍ରେସ ଦଳ ମାଲକାନଗିରିରେ ନିଜର ସ୍ଥିତିକୁ ଦୁର୍ବଳ ହେବାକୁ ଦେଉନଥିବା ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଦଳରେ ମଧ୍ୟ ବହୁ ଯୁବ ନେତା ଯୋଗଦେବା ସହିତ ଜିଲ୍ଲା ଯୁବ କଂଗ୍ରେସକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେହିଭଳି ବାଲିମେଳାରେ ବିଶାଳ ବାଇକ୍ ରାଲି ସହ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ କରି ଯୁବ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଭାରୀ ରିଆଜୁଲ ଆନ୍ସାରୀ, ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ପିସିସି ଉପସଭାପତି ଭୁଜବଳ ମାଝୀ, ମାଲକାନଗିରି ସଭାପତି ଗୋବିନ୍ଦ ପାତ୍ରଙ୍କ ସହ ବହୁ ସ୍ଥାନୀୟ 1000ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିମେଳା ଏନ୍ଏସିର 30ରୁ ଉର୍ଦ୍ଧ୍ୱ ଯୁବକମାନେ ଅନ୍ୟ ଦଳ ଛାଡ଼ି ଯୁବ କଂଗ୍ରେସରେ ଯୋଗ ଦେଇଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।